ସରକାରୀ ମହିଳା ଡିଗ୍ରୀ ମହାବିଦ୍ୟାଳୟର ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଟୁକୁନି ସାହୁ, ଜଳସମ୍ପଦ ଓ ପରିବହନ ମନ୍ତ୍ରୀ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତା ବିଶି, ମୁରିବାହାଲ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ ନାୟକ, ଜୁନିୟର କଲେଜର ଅଧ୍ୟକ୍ଷ ସଭାରେ ଉପସ୍ଥିତ ରହିଥିଲେ। ଡିଗ୍ରୀ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାମିନୀଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳିତ ହୋଇଥିଲା। ମନ୍ତ୍ରୀ ଟୁକୁନି ସାହୁ ଓଡ଼ିଶା ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଡିଗ୍ରୀ ମହାବିଦ୍ୟାଳୟର ନୂତନ କ୍ୟାମ୍ପସର ଭିତ୍ତିପ୍ରସ୍ତର ଶୀଘ୍ର ହେବ ବୋଲି ଘୋଷଣା କରିଥିଲେ। ଶିକ୍ଷାର ମାନବୃଦ୍ଧି ସହ ମହିଳାମାନେ କିଭଳି ଉଚ୍ଚଶିକ୍ଷା ପାଇପାରିବେ ତାହା ଆଲୋଚନା କରିଥିଲେ। ସଭାରେ ନୋଡାଲ ଅଫିସର କୁଳଦୀପ ଶାଖା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ପାଠ କରିଥିଲେ। ସଭାକୁ ପରିଚାଳିତ କରିଥିଲେ ଅର୍ଥନୀତି ବିଭାଗର ଅଧ୍ୟାପିକା ରୀମା ସେଠ। ଧନ୍ୟବାଦ ଅର୍ପଣ କରିଥିଲେ ଅର୍ଥନୀତି ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ବଳବନ୍ତ ସାହୁ। ଉଦ୍ଯାପନୀ ଉତ୍ସବରେ ଅଧ୍ୟାପକ ଜଗଦୀଶ ଚା, ନିତୁ ଗର୍ତ୍ତିଆ, ଲିଲି ବରିହା ସହଯୋଗ କରିଥିଲେ। ଜୁନିୟର କଲେଜର ଅଧ୍ୟାପକ ବେଲାଲ ସେନ ଏବଂ ଅଧ୍ୟାପକ ପ୍ରକାଶ ପ୍ରଧାନ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉତ୍ସବରେ କୃତି ଛାତ୍ରୀମାନଙ୍କୁ ଟ୍ରଫି ଓ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।